ଏହି ଚାରି ପ୍ରକାର ଲୋକଙ୍କୁ କେବେ ହେଲେ ଦାନ ଦେବାକୁ ମନା କରନ୍ତୁ ନାହିଁ। ଯଦି ଆପଣ ଏମାନଙ୍କୁ ଦାନ ଦେବେ, ତେବେ ଦେଖିବେ ଆପଣଙ୍କ ଭାଗ୍ୟ ଖୋଲିଯିବ। ତେବେ କେଉଁ ଚାରି ପ୍ରକାର ଲୋକ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସେ ବିଷୟରେ ଅବଗତ କରେଇବି। ଆଉ ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଆଉ ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। କୌଣସି ଦରକାରୀ ଲୋକଙ୍କୁ କିଛି ଦାନ ଦେବା ଏକ ବଡ଼ ପୁଣ୍ୟ କାମ ହୋଇଥାଏ। ଦାନ କରିବା ଦ୍ୱାରା ଆପଣଙ୍କ ଉଦାର ପଣିଆର ପରାକାଷ୍ଠା ହୋଇଥାଏ। ଆପଣ ନିଜ କର୍ମମୟ ଜୀବନରେ ବ୍ୟସ୍ତ ରହିକି ମଧ୍ୟ ଯାହାକୁ କିଛି ବି ଦାନ କରନ୍ତି, ତେବେ ଏହା ଏକ ମହାନ କାମ ଅଟେ। କିନ୍ତୁ ଯଦି କୌଣସି ଦାନରେ ଆପଣଙ୍କ କିଛି ସ୍ୱାର୍ଥ ଲୁଚି ରହିଛି, ତ ଏହାକୁ ଦାନ ରୂପେ ସ୍ୱୀକାର କରାଯାଇନଥାଏ। ପ୍ରଥମେ, ଯେତେବେଳେ ବି କୌଣସି ଭିକାରୀ ଘରକୁ ଆସିଥାଏ, ତେବେ ତାଙ୍କୁ ଖାଲି ହାତରେ ଫେରାଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଭଗବାନ ନାରାୟଣଙ୍କ ଉପରେ ଆପଣଙ୍କର ଆସକ୍ତି ବଢ଼ିଥାଏ। ତେଣୁ ଘରକୁ ଯଦି କୌଣସି ଭିକାରୀ ଆସନ୍ତୁ, ତେବେ ଜମା ହେଲେ ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ଆପଣଙ୍କ ପକ୍ଷରେ ଯେତିକି ସମ୍ଭବ ତାଙ୍କୁ ଦାନ କରନ୍ତୁ। ଦ୍ୱିତୀୟରେ, ଜ୍ୟୋତିଷ ଶାସ୍ତ୍ରରେ କିନ୍ନରଙ୍କୁ ବୁଧ ଗ୍ରହଙ୍କ ପ୍ରତୀକ ବୋଲି ମାନ୍ୟତା ରହିଛି। ଯଦି ଏହି କିନ୍ନରମାନେ କୌଣସି ବୁଧବାର ଦିନ ଆପଣଙ୍କୁ ଆଶୀର୍ବାଦ କରନ୍ତି, ତେବେ ନିଶ୍ଚିତ ରୂପେ ଏହାର ଭଲ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ। ତୃତୀୟରେ, ଯେତେବେଳେ କୌଣସି ଅନ୍ଧ ବଧିର ବ୍ୟକ୍ତି ଆପଣଙ୍କୁ କିଛି ମାଗିଥାନ୍ତି, ତ ତାଙ୍କୁ ଖାଲି ହାତରେ କେବେ ଫେରାନ୍ତୁ ନାହିଁ। କାରଣ ତାଙ୍କୁ ଫେରାଇବା ଦ୍ୱାରା ଶନି ଓ ରାହୁଙ୍କର ଦୁଷ୍ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କାରଣ ଶନି ଓ ରାହୁଙ୍କର କାରକ ବୋଲି ଏହି ଲୋକଙ୍କ ମାନ୍ୟତା ରହିଛି ଆମ ପୁରାଣ ଶାସ୍ତ୍ରରେ। ଚତୁର୍ଥରେ, କୌଣସି ସାଧୁ ସନ୍ତଙ୍କୁ ଘରୁ ଖାଲି ହାତରୁ ବିଦା କରନ୍ତୁ ନାହିଁ। ତାଙ୍କୁ ଜରୁରୀ ଜିନିଷ ଯେମିତି ହେଲେ ଦାନ କରନ୍ତୁ। ଦେଖିବେ, ଆପଣଙ୍କ ସବୁ ମନସ୍କାମନା ଭଗବାନ ବହୁତ ଶୀଘ୍ର ପୂରଣ କରିବେ। ଆଶା ଲାଗୁଛି ଏପରି ଭିଡ଼ିଓ ଆପଣଙ୍କୁ ପସନ୍ଦ। ଯଦି ପସନ୍ଦ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାନ୍ତୁ। ଆଉ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।